ଆଗକୁ ବଡ଼ ବଡ଼ ଚେହେରା ଆସିପାରନ୍ତି। ଇଡି ସୂତ୍ରରୁ ଯାହା ଜଣାପଡୁଛି, ସେମାନେ ହୁଏତ ମାଇନ୍ସ ବ୍ୟବସାୟୀ, ହୋଟେଲିୟର ହେଇପାରନ୍ତି, ସୁନା ବ୍ୟବସାୟୀ ହେଇପାରନ୍ତି, କିଛି ପ୍ରଭାବଶାଳୀ ବ୍ୟକ୍ତି ହେଇପାରନ୍ତି। ଏମାନେ ଯେଉଁମାନେ କି ଇଡିରେ ହାଜର ହେଇପାରନ୍ତି, ଯେଉଁମାନଙ୍କ ପାଖକୁ ଇଡି ସମନ କରିଛି। ତେଣୁ ନିହାତି ଭାବରେ ଏଇଟା ଚର୍ଚ୍ଚା ହେଉଛି କି ଆପଣ ଦେଖିବେ, ଯୋଉ ଘଟଣାକୁ ନେଇକି ଗୋଟିଏ ପଟେ ଆସେମ୍ବଲିରେ ମଧ୍ୟ ତୁମ୍ବି ତୋଫାନ ହେଇଛି ବିରୋଧୀଙ୍କ ପକ୍ଷରୁ। ଏଇ ଇସ୍ୟୁ, ଏଇ ନାଗ ଫାଶର ମାମଲାକୁ ନେଇକି ମଧ୍ୟ ମାନେ ହୋହାଲ୍ଲା ମଧ୍ୟ ହୋଇଛି ଏବଂ ଅନେକ ମାନେ ଦାବି ମଧ୍ୟ କରାଯାଉଛି। କୁଆଡ଼େ କୁହାଯାଉଛି କି ବିରୋଧୀ ଦଳ ପକ୍ଷରୁ କୁହାଯାଇଥିଲା ଗତକାଲି କି ପୁଲିସ ଇଡିକୁ ସହଯୋଗ କରୁନି, ଏଭଳି ଏକ ମାନେ ଅଭିଯୋଗ ମଧ୍ୟ ଆସିଥିଲା। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଏ ଘଟଣା ଆହୁରି ଆଗକୁ ଯିବ ଏବଂ ପୁରା ଘଟଣାରେ ଯୋଉ ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଅର୍ଥ କାରବାର ଲିଙ୍କରେ ଟଙ୍କାଟା କେମିତି ଆସିଛି, କୋଉ ସୋର୍ସରୁ ଆସିଛି, କାହା ଟଙ୍କା କାହା ପାଇଁ କିଏ ଦେଇଛି ଟଙ୍କା ଏବଂ ସେ ଟଙ୍କାଟା ଯେ ବ୍ଲାକମେଲିଂ ହନି ଟ୍ରାପ୍ର ଟଙ୍କା ଏବଂ ସେ ଟଙ୍କାକୁ ପ୍ରୁଭ୍ କରିବାକୁ ପଡ଼ିବ ଇଡି କି ଇଏ ହେଉଛି ସେଇ ହନି ଟ୍ରାପ୍ ବ୍ଲାକମେଲିଂରୁ ଆସିଥିବା ଟଙ୍କା। ତେଣୁ ଆସନ୍ତାକାଲି ମଧ୍ୟ ଆପଣ ଦେଖିବେ, ଆଜି ତ ଆଉ କିଛି ଲୋକ ଆସିପାରନ୍ତି ଚର୍ଚ୍ଚା ହେଉଛି। ଆସନ୍ତାକାଲି ନାଗ ଦମ୍ପତି କୋର୍ଟରେ ହାଜର ହେବେ। ଆସନ୍ତା 30 ତାରିଖ, ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କଲା ପରେ ଇଡି ତାଙ୍କ ଭିତରୁ କାହାକୁ ବି ରିମାଣ୍ଡରେ ଆଣିପାରେ ବୋଲି ଯାହା ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ତା ପୂର୍ବରୁ ନାଗ ଦମ୍ପତି ଇଡିରେ ହାଜର ହେବା ପୂର୍ବରୁ ତା ପୂର୍ବରୁ ଇଡି ଗୋଟେ ଗ୍ରାଉଣ୍ଡ ୱାର୍କ କରୁଛି କି ସମସ୍ତଙ୍କର ଠାରୁ ତଥ୍ୟ ନେବ ଏବଂ ତାପରେ ଏ ନାଗ ଦମ୍ପତିକୁ ସେଥିରେ ଘେରିବ ବା ଚକ୍ରବ୍ୟୁହରେ ତାଙ୍କୁ ଘେରି ପ୍ରଶ୍ନ ଖସଡ଼ା ସେଥିପାଇଁ ତିଆରି କରୁଛି। ତେଣୁ ଚର୍ଚ୍ଚା ନିହାତି ଭାବରେ, କାରଣ ଅର୍ଚ୍ଚନା ଯିଏକି ସିଏ ହିଁ କହିବେ କି ପୁରା ଏ ଘଟଣାଟା କ'ଣ ଥିଲା, ଏ ବ୍ଲୁ ପ୍ରିଣ୍ଟ କ'ଣ ଥିଲା, ସେ ହିଁ କହିବେ। ତେଣୁ ଇଡି ପାଇଁ ଚ୍ୟାଲେଞ୍ଜ ମଧ୍ୟ ହେଉଛି, କାରଣ ହନି ଟ୍ରାପ ରେ ଯୋଉ ଟଙ୍କାଟା ଆସିଛି ତାକୁ ପ୍ରୁଭ କରିବା।
ଏବଂ ଆଲୋକ, ପ୍ରମୋଦ ସ୍ୱାଇଁ ଯଦିଓ ଇଏ ପୂର୍ବରୁ ସେ ଥାନାରେ ମଧ୍ୟ ଏଫଆଇଆର କରିଛନ୍ତି ଯେ ତାଙ୍କୁ ବ୍ଲାକମେଲ କରାଯାଉଥିଲା, ଅର୍ଥ କାରବାର ହୋଇଛି ନା ନାହିଁ ସେ ତ ଇଡି ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ବା ଇଡି ତାର ତଦନ୍ତ ପରିସରଭୁକ୍ତ ରହୁଛି। କିନ୍ତୁ ଇଏ ବ୍ଲାକମେଲିଂରେ ପ୍ରମୋଦଙ୍କର କିଛି, ଇଏ ଯୋଉ ହନି ଟ୍ରାପ୍ କଥା କୁହାଯାଉଛି, ହନି ଟ୍ରାପ୍ରେ ପ୍ରମୋଦଙ୍କର କିଛି ସମ୍ପୃକ୍ତି ରହିଥିଲା କି? ବ୍ଲାକମେଲିଂ କୋଉ ପର୍ପସକୁ ନେଇକି କରାଯାଉଥିଲା, ଇଏ ଆକୁ ଖୋଳତାଡ଼ କରିକି ଇଡି ନିଶ୍ଚିତ ଭାବରେ ବାହାର କରିବ। ଏବଂ ଅର୍ଥ କାରବାର ଯଦି ହୋଇଛି, କେତେ ଥର ଅର୍ଥ କାରବାର ହୋଇଛି, କୋଉ ଉଦ୍ଦେଶ୍ୟରେ ଅର୍ଥ କାରବାର ହୋଇଛି, ଏ ଦିଗରେ ପ୍ରମୋଦ ସ୍ୱାଇଁଙ୍କୁ ଘନ ଘନ ଜେରା କରିବା ଆଜି ଇଡି ଲାଗୁଛି।